କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଜି ଜିଲ୍ଲାପାଳ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଅପରାହ୍ନରେ ନରସିଂହପୁର ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ ସମୟରେ ଆଜି ଓକିଲ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଘଟଣାରୁ ପ୍ରକାଶ ଯେ ପୁରୁଣା ତହସିଲ ଅଧୀନରେ ଥିବା ରାଜରାଜୁଡ଼ା ଅମଳରୁ ଏହି ଘର ଥିଲାବେଳେ ରାଜ୍ୟ ସରକାରଙ୍କ ତରଫରୁ ନୂତନ କୋଠା ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା କି ଏହି ପୁରୁଣା କୋଠାଟି ଭଲ ଥିଲେ ମଧ୍ୟ କାମରେ ନ ଆସିବାରୁ ଘରଟିରେ ଗଛ ଉଠିବା ସହିତ ଭାଙ୍ଗିରୁଜି ଯିବାକୁ ବସିଛି। ଏହାକୁ ନେଇ ଓକିଲ ସଂଘ ତରଫରୁ ଦୁଇ ଦୁଇ ଥର ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଭେଟିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିଲା। ତେବେ ଆଜି ଓକିଲ ସଂଘ ତରଫରୁ ବିଧିବଦ୍ଧ ଭାବେ ଜିଲ୍ଲାପାଳଙ୍କୁ ଭେଟି ଏହି ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କୁ ଭେଟିବା ପରେ ବସଷ୍ଟାଣ୍ଡ ପାଖରେ ଥିବା ଅବକାରୀ ବିଭାଗକୁ ଦିଆଯାଇଥିବା ଜାଗାକୁ ତଦାରଖ କରିଥିଲେ। ଉକ୍ତ ଜାଗାରେ ଅବକାରୀ ବିଭାଗ ଘର କରିନଥିବା ଜଣାପଡ଼ିଛି। ତେଣୁ ସେହି ଜାଗାରେ ଘର ନ କରି ପୁରୁଣା ତହସିଲ କୋଠାରେ ଅବକାରୀ ବିଭାଗ ଅଫିସ କରିବା ପାଇଁ ଅବକାରୀ ବିଭାଗ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଏହି ଦାୟିତ୍ୱ ତହସିଲଦାରଙ୍କୁ ଦିଆଯାଇଥିବାର ସୂଚନା ମିଳିଛି। ତେବେ ଏହି ବ୍ଲକ ପରିସରରେ ସମସ୍ତ ଅଫିସ ରହିବା ଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।